ବାବୁ, ଏଇଟା କେଉଁଠୁ ଆସିଛି କେଜାଣି? ରୋଷେଇ ଘରେ ପଶିକି କାଜୁ, କିସମିସି, ଆଲମଣ୍ଡ ସବୁ ଖାଇଯାଉଛି। ହେରା ବାବୁ, ସେରା ଖାଇ ଖାଇକି ତା ଶୁକୁଟା ହେରା ମୁଁ ନ ଖାଇକି ଫୁଲି ଯାଉଛି ଯେ। କିନ୍ତୁ ଅଭିନୟ କରିବା ମୋର ହେଇଗଲା 15 ବର୍ଷ, ଆଉ ମୋତେ ବି ବହୁତ ଭଲ ଲାଗୁଛି। ମାନେ ହାସ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିକି ମୁଁ ପୁରା ବହୁତ ଖୁସି ଅଛି। ସେଇଟା ଫାଷ୍ଟ ଡର ଲାଗୁଥିଲା କରିବା ପାଇଁକା। ମୋ ହଜବେଣ୍ଡ, ତାଙ୍କ ନାଁ ପ୍ରୀତମ, ପ୍ରୀତମ କୁମାର ରାଉତ, ସେ ଯାତ୍ରାରେ ଥିଲେ। ଏବେ ଯାତ୍ରା ଛାଡ଼ିକି ଗୋଟେ ଏଇ 2 ବର୍ଷ 3 ବର୍ଷ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି। ମୁଁ ଯାତ୍ରାରେ ଅଛି। ଦୁଇ ଜଣଙ୍କ ଭିତରେ ଆମର ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ଭଲ ଅଛି। ତାପରେ ମୋର ଗୋଟେ ଝିଅ 4 ବର୍ଷର, ସୁହାନୀ। ଆଉ ତାଙ୍କ ଯୋଗୁଁ ମୁଁ ଯଦି ଆଜି ଉପସ୍ଥାପିକା ହେଇଥାଏ, କେବଳ ମୋ ହଜବେଣ୍ଡଙ୍କ ପାଇଁ ହେଇଥାଏ। ସେ ଫାଷ୍ଟ ମୋତେ ଯେତେବେଳେ କଳିଙ୍ଗରେ ଥିଲି, କୋଣାର୍କ ପାଖରେ 3 ବର୍ଷ ରହିଲା ପରେ କଳିଙ୍ଗ ଗଲି। କଳିଙ୍ଗରେ ତାଙ୍କ ସହିତ ମୋର ବାହାଘର ଠିକ୍ ହେଇଗଲା ପରେ, ଆମର ଲଭ୍ ମ୍ୟାରେଜ୍ ନୁହେଁ, ଆମର ଆରେଞ୍ଜ ମ୍ୟାରେଜ୍। ତାଙ୍କ ଭିଣେଇ ତବଲା ବଜାନ୍ତି। ସେଇ ପ୍ରସ୍ତାବ ପକେଇଲେ ବାହାଘର କରିବା ପାଇଁ। ସେଇଠୁ ଆମେ କଥା ହେଲା ପରେ ଆମର ସିଏ ମୋତେ କହିଲେ ଯେ ତୁ ଆଙ୍କରିଂ କର, ତୁ ବେଶୀ ବଡ଼ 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 ହେଉଛୁ, ଆଙ୍କରିଂ କର। ମୁଁ କହିଲି, ମୁଁ ସେ ବିଷୟରେ କିଛି ଜାଣିନି, ମୁଁ କରିବି କେମିତି? କହିଲେ, ତୁ କରି ଚେଷ୍ଟା କର ଦେଖି। ମୁଁ ସେଇଠୁ ଚେଷ୍ଟା କଲି, ହେଇପାରିଲାନି। ତାପରେ ସିଏ ମୋତେ ଶିଖେଇଲେ। ସେ ଶିଖେଇଲେ, ଏମିତି ଏମିତି କରିବୁ, ସେମିତି। ସିଏ କରନ୍ତିନି, କିନ୍ତୁ ସିଏ ମୋତେ କହିଲେ ଯେ ଏଇ ଟେକ୍ନିକ୍ରେ କଲେ ତୁ ଆଗକୁ ଯାଇପାରିବୁ। ଯାଉ। ଆଜି ନାଟକ ବିଷୟ ତ, ନାଟକ ବିଷୟରେ କ'ଣ କହିବି? ଆମ ନାଟକ ତ ପ୍ରଦୀପ ସାର୍ଙ୍କ ନାଟକ ବହୁତ ବଢ଼ିଆ ହେଇଛି। ହଁ, ନିଶ୍ଚୟ। କାଲି ମୋର ଆଜି ଅଛି ଲିପି, ହାସ୍ୟ ଅଭିନେତ୍ରୀ, କମେଡ଼ି। ହଁ, ହବ। ଏ କିରା କହିଲୁ ଭାଇ, କିରା କହିଲୁ, କିରା କହିଲୁ? ମୋ ନାଁ ଜଲିପି। ହେରା ମୋ ନାଁ ଜଲିପି? ହେରା ମୋ ନାଁ ପରା ଲିପି। ହଁ, ଏ ବାବୁ ତୋତେ କେଉଁଠି ଧରି ଆଣିଲେ ଯେ ତୁ ତାଙ୍କ ଘରେ ରୋଷେଇବାସ କରିବୁ ବୋଲି? ହେରା ଯୋଉ ତ ରୋଷେଇ କରୁଛୁ, ଆବେ ତୋ ଘର କେଉଁଠି ବେ? ହେରା ବାବୁ, ଏଇଟା କେଉଁଠୁ ଆସିଛି କେଜାଣି? ରୋଷେଇ ଘରେ ପଶିକି କାଜୁ, କିସମିସି, ଆଲମଣ୍ଡ ସବୁ ଖାଇଯାଉଛି। ହେରା ବାବୁ, ସେରା ଖାଇ ଖାଇକି ତା ଶୁକୁଟା ହେରା ମୁଁ ନ ଖାଇକି ଫୁଲି ଯାଉଛି ଯେ।
ଯେହେତୁ ଆପଣ ଜଣେ ବରିଷ୍ଠ ଅଭିନେତ୍ରୀ ହେଇସାରିଲେଣି ଯାତ୍ରାରେ, ଏବେର ନାଟକ ତଫାତ୍ ବହୁତ ଅଛି।
ଆଜ୍ଞା।
ସେତେବେଳର ନାଟକ ଆଉ ଏବେର ନାଟକ ଭିତରେ ତଫାତ୍?
ସେତେବେଳେ ନାଟକ
ନାଟକ କୁଆଡ଼େ 3.5 ଘଣ୍ଟାରେ ଶେଷ ହେଇଯାଉଛି।
ନା, 3.5 ଘଣ୍ଟା ନୁହେଁ, 4 ଘଣ୍ଟା 10 ମିନିଟ୍ରୁ 15 ମିନିଟ୍। 15 ମିନିଟ୍ ପରେ ହେବନି, କାରଣ ଲୋକ ଦର୍ଶକ ଚାହୁଁଛନ୍ତି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁକା। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ନହେଲେ କେହି ରହୁନାହାନ୍ତି। ଆଜି ଲୋକ ପୁରା ହାଉସଫୁଲ୍ ହେଇଥିଲେ। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ କିଛି ଲୋକ ଉଠିକି ପଳେଇଲେ, ଆଉ କିଛି ଲୋକ ରହିଲେ। ସବୁ 5ଟା ଆଙ୍ଗୁଠି ତ ସମାନ ନୁହେଁ ନା। ସବୁ ଲୋକ କିଏ ଚାହେଁ ଆମେ ମେଲୋଡ଼ି ଦେଖିବା ପାଇଁ, କିଏ ଚାହେଁ ଡ୍ୟାନ୍ସ ଦେଖିବା ପାଇଁ, କିଏ ଚାହେଁ ନାଟକ ଦେଖିବା ପାଇଁ। କିନ୍ତୁ ନାଟକ ଦେଖିବା ପାଇଁ ଅଧିକ ଲୋକ ଚାହାନ୍ତି। କାଲି ଯାହା ଟିକେ ଲୋକ ହେଇଥିଲେ, ଟିକେ କମି ଯାଇଥିଲେ, କିନ୍ତୁ ଆଜି ତ ହାଉସଫୁଲ୍ ଲୋକ ହେଲେ। ସେଥିପାଇଁ କି ଆମେ ବହୁତ ଖୁସି। ଆମ ନାଟକରେ ବି ରିପିଟ୍ ଚାଲିଛି ସେଇ ନାଟକ, ସେଇ ନାଟକ। ସେଥିପାଇଁ କି ଆମେ ବହୁତ ଖୁସି। ଆଉ ବେଶୀ କରିକି ମୁଁ ଧନ୍ୟବାଦ ଦେବି ଆମର ନାଣ୍ଡୁ ବାବୁକୁ, ଆମ ପାର୍ଟିର, ଯାତ୍ରା ପାର୍ଟିର ମାଲିକ ଯିଏ ନାଣ୍ଡୁ ବାବୁ। ମୁଁ ଯାତ୍ରା ଛାଡ଼ି ଦେଇଥିଲି 2 ବର୍ଷ ହେଲା। ସିଏ ମୋତେ 2 ବର୍ଷ ହେଲା ହିଁ ମୋତେ ଚାହୁଁଥିଲା ଆଣିବା ପାଇଁକା, କିନ୍ତୁ ଏଇ ବର୍ଷ ମୋତେ ପୁଣି ଫୋନ୍ କଲେ, କହିଲେ ଯେହେତୁ ଆସିବୁ କି? ମୁଁ କହିଲି, ହଁ ବାବୁ, ମୁଁ ଯିବି। ଆଉ ଏଠି ମୋର ରହିବା ବି କିଛି ଅସୁବିଧା ନାହିଁ, ଖାଇବା ଅସୁବିଧା ନାହିଁ, ଦେହ ବି ଖରାପ ହେଲେ କିଛି ଅସୁବିଧା ନାହିଁ, କାରଣ ମୋତେ ମୋ ହଜବେଣ୍ଡ ନାହାନ୍ତି, ମୁଁ ଏକା ଅଛି। ମୋତେ ବାବୁ କହିଥିଲେ ଯେ, ନାଣ୍ଡୁ ବାବୁ କହିଥିଲେ, ତୋର କିଛି ଅସୁବିଧା ହେବ, ସବୁ ମୋମେଣ୍ଟରେ ମୁଁ ଅଛି, ଯେତେ ରାତିରେ ଫୋନ୍ କରିବୁ ମୁଁ ବି ଅଛି। ସେଥିପାଇଁକା ମୁଁ ନାଣ୍ଡୁ ବାବୁକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଗୋଟେ ଯାତ୍ରା ପାର୍ଟି ପ୍ରଦୀପ ମହାରଥୀ କଳିଙ୍ଗ ନାଟ୍ୟର ମହାରଥୀ ବାବୁଙ୍କ ପରେ ଗୋଟେ ଦେଖିଲି ନାଣ୍ଡୁ ବାବୁ। ଆଉ ଯାତ୍ରା ପାର୍ଟିରେ ଆଉ କାହାକୁ କେବେ ଦେଖିନି। ଏତେ ବର୍ଷ ଭିତରେ 2ଟା ମାଲିକ ଦେଖିଲି। କୋଣାର୍କ ବୁଲିଛି, ପାର୍ବତୀ ବୁଲିଛି, ସଚ୍ଚିଦାନନ୍ଦ ବୁଲିଛି, ଇଷ୍ଟର୍ଣ୍ଣ ରାଇଟ୍ ବି ବୁଲିଛି। ଆସନ୍ତା ବର୍ଷକୁ ଏଗ୍ରିମେଣ୍ଟ କରିଦେଇଛି, କିନ୍ତୁ ଆଡ଼ଭାନ୍ସ ନେଇନି। ଘରେ ରହିବାର ଅଛି 90%, କାରଣ ମୋ ଝିଅଟା ପାଠ ପଢ଼ୁଛି, ମୋ ବୋଉ ଏକ୍ସପାୟାର୍ଡ଼ କରିଗଲା, ଆଉ ମୋ ହଜବେଣ୍ଡ ବି ସେଇ କାମରେ ପଳେଇ ଯାଉଛନ୍ତି। ଦେଖିବା, ତା ଫ୍ୟୁଚର୍ ପାଇଁକା ରହିବାକୁ ପଡ଼ିବ ନିଶ୍ଚୟ ଘରେ। ଦେଖିବା କ'ଣ ହେଉଛି, କିନ୍ତୁ ରହିବା ପାଇଁ ତ ଘରେ ଇଚ୍ଛା ନାହିଁ, କାରଣ ପଇସା ତ ସମସ୍ତଙ୍କର ଦରକାର ହେଉଛି।
ଶେଷରେ ଦର୍ଶକଙ୍କୁ କ'ଣ କହିବେ ଖଣ୍ଡଗିରି ମାଘ ମେଳା ଅଶୋକ ସମ୍ରାଟ?
ମୁଁ ସବୁ ଦର୍ଶକଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମାନେ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଆଗକୁ ଆହୁରି ଆହୁରି ବଢ଼ି ଚାଲେ। ସମସ୍ତଙ୍କ ଆଶୀର୍ବାଦ ରହିଲେ ହିଁ ମୁଁ ଆଗକୁ ବଢ଼ି ଚାଲିବି।